ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ଭଲ ଥିବେ। ଏବେ ତ ଟିକେ ଟିକେ ଖରାଦିନ ଆସିଗଲାଣି, ଆଉ ଖରାଦିନରେ ପଖାଳ ଆଉ ଶୁଖୁଆ ସହିତ ସମ୍ପର୍କ ମାମୁଁ ପୁଅ ମାଉସୀ ଝିଅର ସମ୍ପର୍କ ହେଇଥାଏ। ଯେଉଁମାନେ ଶୁଖୁଆ ଖାଆନ୍ତିନି, ସେମାନେ ଭିଡ଼ିଓକୁ ଆଭଏଡ଼ କରିପାରିବେ, ଆଉ ଯେଉଁମାନେ ଶୁଖୁଆ ଲଭର, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ଶୁଖୁଆ ବେସର କରିବି ବୋଲି ସୋରିଷ ମସଲାର ବେସର ପ୍ରସ୍ତୁତ କରିଦେଇଥିଲି, ଆଉ ଶୁଖୁଆକୁ ଏପଟ ସେପଟ କରିକି ଭଲ ଭାବରେ ଭାଜୁଥିଲି, କାହିଁକିନା ଶୁଖୁଆ ଭଲ ଭାବରେ ନ ଭାଜି ହେଲେ ଆଇଁଷିଣିଆ ଲାଗିବ। ଆଉ ଶୁଖୁଆ ଗୁଡ଼ାକ ଭାଜି ହେଲା ପରେ ମୁଁ ତାକୁ ଅଲଗା ଗୋଟେ ଗିନାକୁ କାଢ଼ି ଦେଇଥିଲି। ଆଉ ଶୁଖୁଆରେ ଟିକେ ଯେଉଁ ତେଲ ବଳିଥିଲା, ସେଥିରେ ମୁଁ ଶୁଖିଲା ଲଙ୍କା ଛିଣ୍ଡେଇ ପକାଇଥିଲି, ଫୁଟଣ ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ଫୁଟଣକୁ ସ୍କିପ୍ କରିପାରିବେ। ଦେନ୍ କଟା ହେଇଥିବା ପିଆଜକୁ ଦେଲି। ପିଆଜ ଟିକେ ଅଧିକ ମାତ୍ରାରେ ଦେବେ, ଯେହେତୁ ଏଇଟା ଆଇଁଷିଣିଆ ଲାଗିବ, ତ ପିଆଜ ରସୁଣ ଅଧିକ ଦେଲେ ସେ ତା'ର ଆଇଁଷିଣିଆ ସ୍ୱାଦକୁ ମ୍ୟାନେଜ୍ କରିବ। ଦେନ୍ ମୁଁ ଏଠି କଟା ହେଇଥିବା ଟମାଟୋ ଦେଲି। ମୋତେ ଟିକେ ଅଧିକ ଖଟା ଭଲ ଲାଗେ, ସୋ ମୁଁ ସେଇ ହିସାବରେ ଟମାଟୋ ଦେଇଛି। ଟମାଟର ହେଇଯିବା ପରେ ମୁଁ ଏଠି ଆଡ଼୍ କଲି ବେସର। ଆଉ ଯେହେତୁ ଏଇଟା ସୋରିଷ ମସଲାରେ ପ୍ରିପେୟାର ହେଇଛି, ଏଇଟା ଲାଗିଯିବ, ତ ପାଣି ଦେଇ ଦେଇକି ମୁଁ ଏଠି ଭାଜୁଥିଲି। ଆଉ ସେଥିରେ ମୁଁ ନର୍ମାଲ୍ ମସଲା ଆଡ଼୍ କରିଥିଲି, ଯେମିତିକି coriander powder, cumin powder. Then ଲାଷ୍ଟରେ ମୁଁ ଆଡ଼୍ କରିଥିଲି ତୀଖା ଲାଲ ମିର୍ଚି ପାଉଡ଼ର। ଏବେ ତ ପ୍ରାୟ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, +2 ପିଲାଙ୍କର ଅନଗୋଇଂ ଅଛି ଏକ୍ଜାମ୍, ତ ସେମାନଙ୍କୁ best of luck for their examination. ଆଉ ଯେଉଁମାନେ ବି କିଛି ଏଣ୍ଟ୍ରାନ୍ସ ଦେଉଛନ୍ତି, କମ୍ପିଟେଟିଭ୍ ଦେଉଛନ୍ତି କିମ୍ବା ନିଟ୍, UG, PG କ'ଣ ବି ଦେଉଛନ୍ତି, ସମସ୍ତଙ୍କୁ best of luck, best wishes. ସମସ୍ତଙ୍କର ଏକ୍ଜାମ୍ ଲାଗିଯାଉ, କ୍ରାକ୍ ହେଇଯାଉ। Study for examination, don't punish yourself, you are more than your score card. ଏହା ଭିତରେ ମୋର ହେଇଗଲା ଶୁଖୁଆ ବେସର, ଆଣ୍ଡ ଦେଖନ୍ତୁ କେତେ ଲପଲପିଆ ହେଇଛି। ଆଉ ମୁଁ ପଖାଳ ସହିତ ଯାଉଛି ଖାଇବା ପାଇଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।